ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗଣତି ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆଗୁଆ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଟ୍ରେଣ୍ଡ ପରେ ଟ୍ରେଣ୍ଡ ଏବେ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଲଗାତାର ଭାବେ ଚତୁର୍ଥ ରାଉଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆଗରେ ରହିଛନ୍ତି। ଚତୁର୍ଥ ରାଉଣ୍ଡର ଟ୍ରେଣ୍ଡ ଅନୁସାରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ 4787, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ 883 ଏବଂ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ 1371 ଖଣ୍ଡ ଭୋଟ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେତିକି ଗଣତି ହେଇଛି, ସେ ଫଳାଫଳ ଅନୁସାରେ ବିଜେଡି 20,820 ଭୋଟରେ, ବିଜେପି 5293 ଏବଂ କଂଗ୍ରେସ 3560 ଭୋଟ ଖଣ୍ଡ ହାସଲ କରିଛନ୍ତି। ତେବେ ପାଖାପାଖି 15,608 ଭୋଟରେ ଆଗୁଆ ଅଛନ୍ତି ଅଳକା। ଅଳକାଙ୍କୁ ଚତୁର୍ଥ ରାଉଣ୍ଡ ସୁଦ୍ଧା 20,820 ଭୋଟ ମିଳିଛି। ସେହିଭଳି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ 5293 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ 3560 ଖଣ୍ଡ ଭୋଟ ମିଳିଛି। ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 279ଟି ବୁଥ୍ ଥିବାରୁ 20 ରାଉଣ୍ଡରେ ଗଣତି ଶେଷ ହେବ ବୋଲି ଜଣାପଡ଼ିଛି। ପ୍ରତି ଟେବୁଲରେ ତିନି ଜଣ କର୍ମଚାରୀଙ୍କୁ ଗଣିବା ପାଇଁ ନିୟୋଜିତ କରାଯାଇଛି। କାଉଣ୍ଟିଂ ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତି ରାଉଣ୍ଡ ପରେ ଜନସାଧାରଣଙ୍କ ଅବଗତି ନିମନ୍ତେ ମାଇକ୍ ଯୋଗେ ଏହାକୁ ଘୋଷଣା କରାଯାଉଛି। ଭୋଟ ଗଣତି କେନ୍ଦ୍ରରେ ମିଡିଆ ସେଣ୍ଟର ମଧ୍ୟ କରାଯାଇଛି। ଏଠାରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଗଣତି ନେଇ ତଥ୍ୟ ପାଇପାରୁଛନ୍ତି। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନର ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆଗୁଆ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।